ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଏହି ଭିଡ଼ିଓରେ ଆମେ ଦେଖିବା ଯେ OUAT ତରଫରୁ ଆମର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ଆପଣମାନେ PG students ହୁଅନ୍ତୁ ବା +3 ଷ୍ଟୁଡେଣ୍ଟ କରିଥାନ୍ତୁ ବା ଡିପ୍ଲୋମା କରିଥାନ୍ତୁ, ଏହାକୁ ଆବେଦନ କରିପାରିବେ। ତ ଏହି ଭିଡ଼ିଓରେ ଆମେ ଆଗକୁ ଦେଖିବା ଭ୍ୟାକେନ୍ସି କ'ଣ ବାହାରିଛି, ପୋଷ୍ଟ କ'ଣ ଆସିଛି, କେତୋଟି କ'ଣ ରହିଛି, ସାଲେରୀ ଆପଣଙ୍କର କେତେ ରହିବ, ପୋଷ୍ଟିଂ ଆପଣଙ୍କର କେମିତି ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ, କେମିତି ଆପ୍ଲାଏ କରିବେ। ତ ସବୁ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଆଗକୁ ଦେଖିବା। ତ ଚାଲନ୍ତୁ, ଲେଟ୍ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମର ଦେଖିପାରୁଥିବେ ଯେ ଆମର Odisha University of Agriculture and Technology, ଯେଉଁଟାକି ରହିଲା OUAT Bhubaneswar 751003। Advertise number ଦେଇଦେଇଛନ୍ତି 958। ଦେନ୍ ଆମର ଡେଟ୍ ରିଲିଜ୍ ହେଇଛି 23/9/2024। ତ ନୋଟିଫିକେସନ୍ ରହୁଛି ଆପଣଙ୍କର ମ୍ୟାନ୍ ପାୱାର ଅନ୍ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ପୋଷ୍ଟିଂ ହେବ। କେମିତି ନା କେବଳ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ, କେବଳ ଆପଣ ଯାଇକି ସେଠି ଇଣ୍ଟରଭ୍ୟୁ ଆପଣଙ୍କୁ ଦେବାକୁ ପଡ଼ିବ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଆମର ଏନଗେଜମେଣ୍ଟ ହେବ କେମିତି ନା ଆମର ପୋଷ୍ଟ ଆସିଛି କ'ଣ ନା ଟେକ୍ନିକାଲ ପୋଷ୍ଟ ଆସିଛି ଆଣ୍ଡ ନନ୍ ଟେକ୍ନିକାଲ ପୋଷ୍ଟ ସବୁ ଆସିଛି। ତ ଚାଲନ୍ତୁ ଦେଖିନେବା ପୋଷ୍ଟ ଭ୍ୟାକେନ୍ସି ସବୁ କ'ଣ କ'ଣ ଡିଟେଲ୍ସ ଅଛି। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ରହିଲା ସିନିୟର ରିସର୍ଚ୍ଚ ଫେଲୋ, ଯେଉଁଟାକି SRF field ରହିବ। ତ ଆପଣଙ୍କର ପୋଷ୍ଟ ସେଥିରେ ରହୁଛି ଭ୍ୟାକେନ୍ସି ଛଅଟି। କ୍ୱାଲିଫିକେସନ୍ ଯଦି ଦେଖିବା ତାହେଲେ MSc କରିଥିବେ, ମାନେ ମାଷ୍ଟର ଡିଗ୍ରୀ କରିଥିବେ, PG କରିଥିବେ, କେଉଁଥିରେ ନା ସଏଲ୍ ସାଇନ୍ସ ହେଉ ବା ଏଗ୍ରିକଲଚରାଲ ହେଉ, chemistry, agronomy, soil and water conservation engineering, natural resource management। ଠିକ୍ ଅଛି, ଏତିକିରେ ସବୁ MSc କରିଥିଲେ ଆପଣ ପକାଇ ପାରିବେ ସିନିୟର ରିସର୍ଚ୍ଚ ଫେଲୋ ପାଇଁକା। ଦେନ୍ ଆପଣଙ୍କର 6 ମନ୍ଥର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର ସଏଲ୍ ସର୍ଭେ ଉପରେ। ଯଦି ଆମେ ସାଲେରୀ ଦେଖିବା ତାହେଲେ ଦେଖନ୍ତୁ, 31,000 ଟଙ୍କା ସାଲେରୀ ରହିବ। ଦେନ୍ ଆମର ସେକେଣ୍ଡ ରହିଲା ସିନିୟର ରିସର୍ଚ୍ଚ ଫେଲୋ SRF, ଯେଉଁଟାକି GIS ଲ୍ୟାବ୍ରେ ଆମର ଭ୍ୟାକେନ୍ସି ରହୁଛି ତିନୋଟି। ତ ଏଠି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର ନା MSc କରିଥିବା ଦରକାର, PG କରିଥିବା ଦରକାର, କେଉଁଥିରେ ନା soil science, agronomy or soil water conservation engineering or masters degree in geo informatics, geology, geography, computer application, should have at least 6 month work experience ଥିବା ଦରକାର। ଠିକ୍ ଅଛି, ତ ଏତିକିରେ ଆପଣ MSc କରିଥିବା ଦରକାର, ଦେନ୍ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, ତାପରେ 6 ମନ୍ଥର ୱାର୍କ ଏକ୍ସପିରିଏନ୍ସ ଥିଲେ ଆପଣ ଏଥିରେ କାମ କରିପାରିବେ। ସାଲେରୀ ରହିବ ଆପଣଙ୍କର 31,000। ଥାର୍ଡ଼ ନମ୍ବର ରହିଲା ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯେଉଁଟାକି ଆମର GIS ଲ୍ୟାବ୍ରେ ରହିବ। ଦେନ୍ ନମ୍ବର ଅଫ୍ ପୋଷ୍ଟ ରହୁଛି ଛଅଟି। ତ ଏଥିରେ ଆମର ଦରକାର ବ୍ୟାଚଲର ଡିଗ୍ରୀ, ମାନେ +3 କରିଥିବା ଦରକାର, କେଉଁଥିରେ ନା ସାଇନ୍ସ ହେଉ ନହେଲେ ଡିପ୍ଲୋମା ଯଦି କରିଥିବେ ଆଗ୍ରିକଲଚରାଲରେ ତାହେଲେ ଚଳିବ। ତାହେଲେ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଆଉ ଆପଣଙ୍କର ଏଥିରେ କିଛି ବି ମାଗିନି ଏକ୍ସପିରିଏନ୍ସ, ଆପଣ ଡାଇରେକ୍ଟ ଯାଇକି ଜବ୍ କରିପାରିବେ। ତ ଫିଲ୍ଡ ସର୍ଭେ ୱାର୍କ ଉପରେ ଆପଣଙ୍କର ଟିକେ ନଲେଜ ଥିବା ଦରକାର। ଆଉ ସାଲେରୀ ଆପଣଙ୍କର ରହିବ 20,000 ଟଙ୍କା। ତାପରେ ଆମେ ଯଦି ଦେଖିବା ନେଚର ଅଫ୍ ଜବ୍, ଆପଣଙ୍କର କାମ କ'ଣ ରହିବ, ତ ଦେଖନ୍ତୁ, ସିନିୟର ରିସର୍ଚ୍ଚ ଫେଲୋ ହିସାବରେ ଆପଣ ଯଦି କାମ କରିବେ ତାହେଲେ ଏଠି ସବୁ ୱାର୍କ ଦେଇଦେଇଛି ଯେ ଆପଣଙ୍କର କେଉଁଠି କେଉଁଠି ଯାଇକି କେମିତି କ'ଣ କାମ କରିବେ, ୱାଟର ସେଡ୍ସରେ ସିଲେକ୍ସନ୍ କେମିତି ରହିବ, ସଏଲ୍ ପ୍ରୋଫାଇଲ୍ କେମିତି ଆପଣ କରିବେ, ଗ୍ରିଡ୍ ପଏଣ୍ଟସ୍ କେମିତି ବାହାର କରିବେ, ସଏଲ୍ ପ୍ରୋଫାଇଲ୍ ପ୍ରିପାରେସନ୍ କେମିତି କରିବେ, ତ ଏହା ଉପରେ ଆପଣଙ୍କର କାମ ରହିବ। ସେକେଣ୍ଡ ରହିଲା ସିନିୟର ରିସର୍ଚ୍ଚ, ଯେଉଁଟାକି ଆମର ସଏଲ୍ ଆନାଲିଟିକ୍ସ କରିବେ, ଡାଟା ଇଣ୍ଟରପ୍ରିଟେସନ୍ କରିବେ, ତାପରେ ଡାଟା ପ୍ରିପାରେସନ୍ କରିବେ GIS ଲ୍ୟାବ୍ରେ। ଠିକ୍ ଅଛି, ତାପରେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ତ ଆପଣଙ୍କର ଏଠି ରହିବ କ'ଣ ନା ଆପଣ କ୍ରିଏଟ୍ କରିବେ ଫାଇଲ୍ ସେପ୍, ମାନେ ସେପ୍ ଫାଇଲ୍ କ୍ରିଏଟ୍ କରିବେ, ତାପରେ ବେସ୍ ମ୍ୟାପ୍ ପ୍ରିପାରେସନ୍ କରିବେ, ତାପରେ designation of layers given by higher authority, geology landform। ଠିକ୍ ଅଛି, ଏଗୁଡ଼ା ସବୁ ଆପଣଙ୍କର କାମ ରହିବ। ତ ଏତିକି ରହିଲା ଡିଟେଲ୍ସ। ତ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନେ ଆମର ମାନେ କେବଳ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବେ, ଓରିଜିନାଲ୍ ଡକୁମେଣ୍ଟ ଆଉ ସାର୍ଟିଫିକେଟ୍ ସବୁତକ ସାଙ୍ଗରେ ନେଇକି। ତାପରେ ଆମେ ନେକ୍ସଟ ଏଥିରେ ଦେଖିବା ଟର୍ମ ଆଣ୍ଡ କଣ୍ଡିସନ୍, ୟାକୁ ସବୁ ଡିଟେଲ୍ସରେ ପଢ଼ି ନିଅନ୍ତୁ। ତାପରେ ଏଜ୍ ଲିମିଟ୍ ଯଦି ଦେଖିବା ତାହେଲେ ମିନିମମ୍ଟା 21 ବର୍ଷ, ମ୍ୟାକ୍ସିମମ୍ଟା 45 ବର୍ଷ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି SC, ST ଆଉ ଓମେନ୍ ପିଲାଙ୍କ ପାଇଁକା 5 ବର୍ଷ। ତାପରେ କ୍ୟାଣ୍ଡିଡେଟ୍ସ ମାନେ ସାଙ୍ଗରେ ଇଣ୍ଟରଭ୍ୟୁ ଟାଇମ୍ରେ ଆପଣ ନେଇକି ଯିବେ ଆପଣଙ୍କର ଏଜ୍ ପ୍ରୁଫ୍, ମାନେ ଯେମିତିକା ଆଧାର କାର୍ଡ଼ ହେଉ ବା 10th certificate ହେଉ, ଆପଣ ସବୁ ନେଇକି ଯିବେ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବେ, ଦେନ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନେବେ ଆପଣ ଇଣ୍ଟରଭ୍ୟୁ ଦେଲାବେଳେ। ଠିକ୍ ଅଛି, ତାପରେ ଏଥିରେ ଆଉ ସବୁ ଡିଟେଲ୍ସରେ ପଢ଼ି ନେବେ ଆପଣ। ତାପରେ ଏଠି ଦେଲା ଯେ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ କେମିତି ହେବ, କେବେ ହେବ। ଦେଖନ୍ତୁ, ଆପଣଙ୍କର committee room of the Dean and Research, Odisha University of Agricultural and Technology, OUAT, Bhubaneswar 751003, SRF field, SRF GIS lab ଆଉ ଆଣ୍ଡ PA GIS lab ପାଇଁକା 22 ଅକ୍ଟୋବର 2024 10:30 ବେଳକୁ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ଠିକ୍ ଅଛି, 22 ଅକ୍ଟୋବର 10:30 ବେଳକୁ। ତ ଏଥିରେ ଆପଣଙ୍କର ଆଉ କିଛି ବି କାମ ନାହିଁ। ଆପଣଙ୍କୁ ପୋଷ୍ଟାଲ କି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କିଛି ପଠାଇବା ଦରକାର ନାହିଁ। ଆପଣ ଡାଇରେକ୍ଟ ଯାଇ ଖାଲି ଇଣ୍ଟରଭ୍ୟୁ ଦେଇକି ଜବ୍ ପାଇବେ। ତ 22 ଅକ୍ଟୋବର 2024 10:30 ବେଳକୁ ଆପଣଙ୍କୁ ଏଇ ଆଡ୍ରେସ୍ରେ ପହଞ୍ଚିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଏହାକୁ ନିଯୁକ୍ତି ପାଇପାରିବେ। ତାପରେ ଦେଖିଦେବା ଆପ୍ଲିକେସନ୍ ଫର୍ମ। ଏଠି ଦେଖିନିଅନ୍ତୁ, ଆପ୍ଲିକେସନ୍ ଫର୍ମଟିକୁ ସାଙ୍ଗରେ ନେଇକି ଯିବେ, ଫିଲ୍ଅପ୍ କରିକି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ଆପଣ ସର୍କୁଲାର ନମ୍ବର କ'ଣ, ଡେଟ୍ କ'ଣ ରହିଛି, ଆପ୍ଲିକେସନ୍ କେଉଁ ପୋଷ୍ଟ ପାଇଁକା ପକାଉଛନ୍ତି, ଦେନ୍ ଆପଣଙ୍କର ନେମ୍ ଲେଖିବେ, ଆଡ୍ରେସ୍ ଲେଖିବେ, mobile number, email ID, then ସବୁ ଯାହା ସବୁ ରହିଲା details, personal details, birth place କେଉଁଠି, ହୋମ୍ ଷ୍ଟେଟ୍ କେଉଁଠି, ହୋମ୍ ଟାଉନ୍ କେଉଁଠି, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ କ'ଣ ରଖିଛନ୍ତି। ଦେନ୍ ଆମର ରହିଲା ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କ'ଣ ଦରକାର। ଦେନ୍ ଡିକ୍ଲାରେସନ୍, ପ୍ଲେସ୍ ଦେବେ, ଡେଟ୍ ଦେବେ, ଦେନ୍ ଆପଣଙ୍କର ଫୁଲ୍ ସିଗ୍ନେଚର୍ କରିବେ। ତ ଏତିକି ରହିଲା ଆପଣଙ୍କର କାମ। ଏଇ ଦୁଇଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିଦିଅନ୍ତୁ। ଆପ୍ଲିକେସନ୍ ଫର୍ମ ସାଙ୍ଗରେ ସବୁ ଡକୁମେଣ୍ଟସ୍ ତକ, ଓରିଜିନାଲ୍ ଡକୁମେଣ୍ଟସ୍ ତକ ସାଙ୍ଗରେ ନେଇକି ଆପଣ ଯାଆନ୍ତୁ। କେଉଁଠିକି ନା ଏଇଠି ରହିଲା ଆଡ୍ରେସଟା। ଡାଇରେକ୍ଟ ଇଣ୍ଟରଭ୍ୟୁ ଯାଇକି ଦେବେ। Committee room of the Dean of Research, Odisha University of Agriculture and Technology, OUAT, Bhubaneswar 751003। ଏଇ ଆଡ୍ରେସକୁ ଆପଣ ଯାଇକିରି ଇଣ୍ଟରଭ୍ୟୁ ଦେଇକି ଜବ୍ ପାଆନ୍ତୁ। ତ ଏଇଟା ରହିଲା ଆମର ଅପଡ଼େଟ୍। ଯଦି ଏଇଭଳି ଭାବରେ ଲାଟେଷ୍ଟ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣଙ୍କୁ ଏଇଭଳି ଭାବରେ ଲାଟେଷ୍ଟ ଅପଡ଼େଟ୍ସ ଦେଇ ଚାଲିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। Thank you.